ଅଙ୍ଗନବାଡି କେନ୍ଦ୍ରରେ ଝୁଲୁଛି ତାଲା। ଡୁହୁଡୁହୁ ଖରାରେ ଶିଶୁମାନେ ବାହାରେ ବସି ପାଠ ପଢୁଛନ୍ତି। ଅଙ୍ଗନବାଡି ଶିଶୁ ବୟସ ବା କେତିକି? କୁନି କୁନି ଛୁଆମାନେ ବାହାର ବାରଣ୍ଡା ଆଉ ରାସ୍ତା ଉପରେ ବସି ଖାଉଛନ୍ତି, ପିଉଛନ୍ତି ଆଉ ପାଠ ପଢୁଛନ୍ତି। କିନ୍ତୁ ସେଠି ନୂଆ ବିଲ୍ଡିଂ ତିଆରି ହେଲା ପରେ ବି କଣ୍ଟ୍ରାକ୍ଟର ହ୍ୟାଣ୍ଡଓଭର କରୁନି, ଯାହାକୁ ନେଇ ଅଭିଯୋଗ କରିଛନ୍ତି ସହାୟିକାମାନେ।
ସାର୍, ହେଲା କଣ୍ଟ୍ରାକ୍ଟର ତା କହିଲା ପରା, ହେଲା ହେଉଛି ଘରଟା ଦେବିନି, ମୁଁ ପଇସା ପାଇନି ମ୍ୟୁନିସିପାଲିଟିରୁ। ତ ହେଲା ସେଥିପାଇଁ ଆମେ କ'ଣ କରିବୁ? ଆମେ ନିଜେ ନିଜ ଯାହା ଜାଗା ଅଛି ସେଇଠି ବସଉଛୁ ଆଉ ସେଇଆ ଆଉ।
କେତେ ଦିନ ହେଲାଣି କ'ଣ ଏମିତି?
ହଁ, ମାସେ ଦେଢ଼ ମାସ କି 2 ମାସ ହେବ ଆଉ।
କାହାକୁ ଜଣେଇଛ ଏ ବିଷୟରେ?
ମ୍ୟାଡ଼ାମକୁ ଜଣେଇଛୁ, CDPO ସୁପରଭାଇଜରକୁ ଜଣେଇଛୁ।
ସେମାନେ କ'ଣ କହିଲେ?
କହିଲେ ଦେଖିବା, ବୁଝିବା ଆଉ। ଆଉ ତା ଭିତରେ ତ କିଛି ନାହିଁ, ଆଉ କ'ଣ କରିବୁ?
ଆଉ ଛୁଆମାନେ ପାଠ କେଉଁଠି ବସିକି ପଢୁଛନ୍ତି?
ଏଇଠି ଆମର ସେଇ ବାହାରଟାରେ, ନହେଲେ ଏଇ ବାରଣ୍ଡା ଉପରେ।
ଶିଶୁଙ୍କର ବିକାଶ ଦେଶର ବିକାଶ, ଏଥିପାଇଁ ସରକାର କରୁଛନ୍ତି କୋଟି କୋଟି ଟଙ୍କା। କିନ୍ତୁ ଏହା ସତ୍ତ୍ୱେ ବି ପର ବାଡ଼ିର ବାଡ଼ ତଳେ କୋମଳମତୀ ଶିଶୁଙ୍କର ଭବିଷ୍ୟତ ଏବେ ବନ୍ଧା ପଡ଼ିଛି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏପରି ଦୃଶ୍ୟ ଦେଖିବାଟା। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପୌରପାଳିକା ଅଞ୍ଚଳରେ। ନିଜସ୍ୱ ସ୍କୁଲ ଘର ଥାଇ ବି କୋମଳମତୀ ଶିଶୁମାନେ ପର ଘରର ବାଡ଼ ତଳେ ବସି ପାଠ ପଢୁଛନ୍ତି।
ଆଉ ବହୁତ ଦିନ ହେଲାଣି ଆମକୁ ବିଲ୍ଡିଂଟା ତ କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ହ୍ୟାଣ୍ଡ ଓଭର ହେଇନି ଏବେ ପର୍ଯ୍ୟନ୍ତ। ଖରାଦିନ ବି ଆସିଗଲାଣି, ଛୁଆମାନେ ସବୁ ଆମର ବାରଣ୍ଡାରେ ବସୁଛନ୍ତି, ଖାଉଛନ୍ତି, ଖେଳି ପାରୁନାହାନ୍ତି। ଆଉ ରାସ୍ତା ସାଇଡ଼୍ରେ ବାରଣ୍ଡାରେ ବସୁଛନ୍ତି, ପୁଣି ଡ୍ରେନ୍ ବି ଅଛି। ଆଉ ଏମିତି ଅବ୍ୟବସ୍ଥା ହେଇକି ଚାଲିଛି। ତ ସେଥିପାଇଁ ଆମେ ବହୁତ ଥର କହିଲୁଣି ଅଫିସରେ କି ବୁଝନ୍ତୁ ଟିକେ କେମିତି କ'ଣ ହେବ, କିନ୍ତୁ କେହି ଏବେ ପର୍ଯ୍ୟନ୍ତ ଶୁଣିନାହାନ୍ତି।
ମାନେ ବହୁତ ଅସୁବିଧାରେ ଛୁଆମାନେ ପାଠ ପଢ଼ୁଛନ୍ତି। ମାନେ ସ୍କୁଲରେ ତାଲା ପଡ଼ିଛି, ସେଥିପାଇଁ ମାନେ ଖରା ହେଲେ ବାଡ଼ ତଳେ ଯାଇକି ବସୁଛନ୍ତି, ଆଉ ଖରାଟା ଟିକେ ଇଏ ହେଲେ ବାରଣ୍ଡାରେ ପାଠ ପଢ଼ୁଛନ୍ତି।
ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ବେଳେ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ତେବେ ଗୃହ ନିର୍ମାଣ କାର୍ଯ୍ୟାଦେଶ ଦେଇଥିବା କେନ୍ଦୁଝରଗଡ଼ ପୌରପାଳିକା ଅଧିକାରୀଙ୍କ ମତାମତ ନିଆଯାଇଥିଲେ ବି ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଥିଲେ। ହେଲେ ତୁରନ୍ତ ଗୃହର ତାଲା ଖୋଲିବାକୁ ସମ୍ପୃକ୍ତ କଣ୍ଟ୍ରାକ୍ଟରକୁ ନିର୍ଦ୍ଦେଶ ଦେଇଥିବା ସେ କହିଛନ୍ତି।
ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ପ୍ରଭାତୀ ସ୍ୱାଇଁ।
ଆପଣଙ୍କ ଛୁଆ କେଉଁଠି ପଢ଼େ ଆଉ କ'ଣ ପାଇଁ ଏମିତି ବସିକି ପଢ଼ୁଛନ୍ତି?
ସ୍କୁଲରେ ଘରଟା ପଇସା ଦେଇନାହାନ୍ତି ବୋଲି କହିଲେ ବନ୍ଦ କରିଦେଲେ, ସେଥିପାଇଁ ବାହାରେ ବସିକି ପଢ଼ୁଛନ୍ତି। ଆଉ ନ ଛାଡ଼ିଲେ ରାସ୍ତାରେ ବସିକି ପଢ଼ିବେ, ଆଉ କ'ଣ କରିବ?
ଆଉ କେତେ ଦିନ ହେଲା ଏମିତି ହେଉଛି?
ଏଇଟା ହେଇଗଲାଣି କେତେ 2 ମାସ କେତେ ହେଲାଣି ଆଉ।
ଏଇଠି କାହିଁକି ବସିକି ଏମିତି ଖରାରେ ବସିକି କାହିଁକି ଏଇଠି ବସିକି ପଢ଼ୁଛ? କ'ଣ ହେଇଛି ତମ ସ୍କୁଲ?
ଏଇ ତାଲା ପକେଇ ଦେଇଛନ୍ତି।
ତାପରେ?
ଏଇ ବାରଣ୍ଡାରେ ବସିଛୁ।
ଏଇଠି ବସିକି ପଢ଼ୁଛ, ଏଇଠି ବସିକି ଖାଉଛ? କେବେଠୁ ତାଲା ପକେଇଦେଲେଣି ତମ ସ୍କୁଲ?
ବହୁତ ଦିନ ହେଲାନି।
କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।